ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ କୋଇଲା ହପର ଭୁଶୁଡ଼ିବା ଘଟଣାରେ ଉଦ୍ଧାର ହୋଇଛି ଦୁଇ ନିଖୋଜ ଶ୍ରମିକଙ୍କ ମୃତଦେହ। ଘଟଣାର 36 ଘଣ୍ଟା ପରେ ଦୁଇ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ସେମାନଙ୍କର ପରିଚୟ ମିଳିପାରି ନାହିଁ। ଅନ୍ୟପଟେ ନିଖୋଜ ଥିବା ଅନ୍ୟ ଜଣେ ଶ୍ରମିକଙ୍କ ମୃତଦେହ ଏଯାଏଁ ମିଳିପାରିନି। କୋଇଲା ହପର ଭୁଶୁଡ଼ିବା ପରେ କମ୍ପାନୀର ଶ୍ରମିକ ସୁଶାନ୍ତ ରାଉତ, ଦଶରଥ ପାତ୍ର ଓ ରଞ୍ଜିତ ଭୋଳ ନିଖୋଜ ହୋଇଯାଇଥିଲେ। ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଦୁଇଟି ଓଡ୍ରାଫ୍ ଟିମ୍ ଓ ପାଞ୍ଚଟି ଅଗ୍ନିଶମ ବାହିନୀ। ଜିଲ୍ଲା ପ୍ରଶାସନ, ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରୁଥିଲେ, ଯାହାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପବନ ତିୱାରୀ, ଲଗାତାର ଭାବେ ସ୍ଥିତି ଉପରେ ନଜର ରଖିଛନ୍ତି, ଗ୍ରାଉଣ୍ଡରେ ରହିଛନ୍ତି। ପବନ, ବର୍ତ୍ତମାନ ବାବଦରେ ଆପଣ କଣ ଚିତ୍ର ସ୍ପଷ୍ଟତା ଆଣିବେ? ଏବେ ଯୋଉ ଶ୍ରମିକ ନିଖୋଜ ରହିଥିଲେ ତାଙ୍କର ପରିଚୟ ମିଳିପାରି ନଥିଲା, ଦୁଇ ଶ୍ରମିକଙ୍କ ତ ବର୍ତ୍ତମାନ ଉଦ୍ଧାର ହୋଇଛି, କିନ୍ତୁ ଆଉ ଜଣଙ୍କର ଯେତେବେଳେ ନିଖୋଜ ଅବସ୍ଥାରେ ରହିଛନ୍ତି ଏପର୍ଯ୍ୟନ୍ତ ହେଲାଣି ତାଙ୍କର ପତ୍ତା ମିଳିପାରି ନାହିଁ, ତାଙ୍କ ବାବଦରେ କଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସୁଛି?
ଦେଖନ୍ତୁ ସଙ୍ଗୀତା, କହିବା ପାଇଁ ଚାହିଁବି ଯେ ଆପଣ ହୁଅନ୍ତୁ କି ମୁଁ, ଆମେ ଦୁଇ ଜଣ ନୁହନ୍ତି, ପୁରା ଓଡିଶା ଚାହିଁ ବସିଥିଲା। ଗଣମାଧ୍ୟମ ପ୍ରତିନିଧି ମଧ୍ୟ 24 ଘଣ୍ଟା ସେଇଠି ଅପେକ୍ଷା କରିଥିଲେ ଏବଂ କମ୍ପାନୀ ଭିତରେ ପରିବାର ବର୍ଗଙ୍କ ଜଣକୁ ମଧ୍ୟ ନିଆଯାଇଥିଲା ସେ କିଭଳି ରେସ୍କ୍ୟୁ କାମ ଚାଲିଛି ଦେଖାଇବା ପାଇଁ। ତା ସହିତ ଦେଖିବେ କମ୍ପାନୀ ଗେଟ୍, ମୁଖ୍ୟ ଗେଟ୍ ସମ୍ମୁଖରେ ମଧ୍ୟ ଶହ ଶହ ଲୋକ ଅପେକ୍ଷା କରିଥିଲେ ଏବଂ ଚାପା ଉତ୍ତେଜନା ମଧ୍ୟ ଦେଖା ଦେଇଥିଲା। ଗତକାଲି ଦେଖିବା ପାଖାପାଖି 10ଟା ସମୟରେ କିଛି ଉତ୍ତ୍ୟକ୍ତ ଲୋକେ, ପରିବାର ଲୋକେ ସହିପାରିନଥିଲେ, ସେମାନେ ଗେଟ୍ ଭିତରକୁ ଧସେଇ ପଶିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେମାନେ ପେସେନ୍ସ କେତେ ସମୟ ଆଉ ପେସେନ୍ସ କରିବେ? ଯୋଉ ପରିବାରରେ ଆପଣ ସଙ୍ଗୀତା ଭାବି ପାରୁଥିବେ, ଯୋଉ ପରିବାରର ଜଣେ ଯାହାର ପୁଅ କି ଯାହାର ସ୍ୱାମୀ ଏଇଭଳି ଭାବରେ 24, 26 ଘଣ୍ଟା, 28 ଘଣ୍ଟା, 30 ଘଣ୍ଟା ଯାଏଁ ଭିତରେ ପଶିକି ରହୁଛି, ଯାହାର କୌଣସି ଖୋଜ ଖବର ମିଳୁନାହିଁ, ସୂଚନା ମିଳୁନାହିଁ, କରିଥାନ୍ତେ ବା କଣ? ତେଣୁକରି ଲୋକେ ଧସେଇ ପଶିଥିଲେ, ପୋଲିସ ବୁଝାସୁଝା କରିଥିଲା। କିନ୍ତୁ ଆଜି ଯେତେବେଳେ ଖବର ଆସୁଛି ଭୋର 4ଟା ସମୟରେ ଯେ ଏଭଳି ଭାବରେ ତାଙ୍କର ଯୋଉ ତିନି ଜଣ ଯୋଉ ଥିଲେ ତାଙ୍କର ଚିହ୍ନଟ ହେଇଥିଲେ, ସେମାନେ ଠାବ ହେଇଥିଲେ ଏବଂ ତାପରେ ରେସ୍କ୍ୟୁ କାମ ଚାଲିଛି ଏବଂ ରେସ୍କ୍ୟୁ କାମରେ ଏକ ବଡ ଟିମ୍ ମଧ୍ୟ କାମ କରୁଛି। ଓଡ୍ରାଫ ଟିମ୍ କଥା କୁହନ୍ତୁ, ଫାୟାର ବ୍ରିଗେଡ ଟିମ୍ କଥା କୁହନ୍ତୁ, ଯାହା ମୁଁ ସଙ୍ଗୀତା କହୁଥିଲି। କିନ୍ତୁ କଥା ହେଉଛି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଏତେ ବଡ ଅଘଟଣ ଘଟିଲା, ଏ ହେଉଛି ସବୁଠୁ ବଡ ପ୍ରଶ୍ନବାଚୀ। ଏବଂ ଏ ଅଘଟଣ ଯୋଉ ଘଟିଛି ବା ଦୁର୍ଘଟଣା ଯୋଉ ହେଇଛି ଡାଲମିଆ ସିମେଣ୍ଟ ଲିମିଟେଡ ପ୍ରଥମ ଥର ପାଇଁ ହେଇଛି, ଏହା ନୁହେଁ, ୟା ପୂର୍ବରୁ ମଧ୍ୟ ବହୁତ ଥର ହେଇଛି। ତେଣୁ ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷ କାହିଁକି ଏଥିରୁ ଶିଖିଲେ ନାହିଁ? କାହିଁକି ସେମାନେ ଯୋଉ ସେଫ୍ଟି ମେଜରମେଣ୍ଟ କଥା କୁହାଯାଉଛି, ଯୋଉ ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଯୋଉ ଅଛି, ସେମାନେ କାହିଁକି ୟା ଉପରେ କାମ କରୁନଥିଲେ? କାହିଁକି ୟା ଉପରେ ନଜର ରଖିନଥିଲେ? କାହିଁକି ବାରମ୍ବାର ଦୁର୍ଘଟଣା ହେଉଛି? କାହିଁକି ଲୋକଙ୍କର ଜୀବନ ଯାଉଛି?
ପବନ, କଡ଼ା ନଜର ତ ରଖିବା କଥା, ଯେତେବେଳେ ବାରମ୍ବାର ଏ ଘଟଣା ଘଟୁଛି, ଅଧିକାରୀଙ୍କର ଅବହେଳା ଏତେ କଣ ପାଇଁ? କାହିଁକି ଜଣଙ୍କର ଜୀବନ ଯିବା ପର୍ଯ୍ୟନ୍ତ କଥା ଯାଉଛି?
ସେ କଥା ମୁଁ କହୁଛି ସଙ୍ଗୀତା ଯେ କାହିଁକି କମ୍ପାନୀ କର୍ତ୍ତୃପକ୍ଷଙ୍କର ଏତେ ଅବହେଳା, କାହିଁକି ସେମାନେ ଶ୍ରମିକଙ୍କ ଜୀବନ, ସେମାନେ ସ୍ଥାୟୀ ଚାକିରି କରୁଥାନ୍ତୁ ବା ସେମାନେ ଅସ୍ଥାୟୀ ଭାବେ କାମ କରୁଥାନ୍ତି, ଯୋଉ ତିନି କର୍ମଚାରୀ ଗତକାଲି ପ୍ରେସ ରିଲିଜ ଆପଣ ଦେଖିଥିବେ ସଙ୍ଗୀତା, ଯେ ସେ ଡାଲମିଆ ସିମେଣ୍ଟ ଲିମିଟେଡ ତରଫରୁ ଏକ ପ୍ରେସ ରିଲିଜ ଆସିଥିଲା, ସେମାନେ କୁହାଯାଇଥିଲା ମାନେ ଠିକା କର୍ମଚାରୀ। କିନ୍ତୁ ଠିକା କର୍ମଚାରୀ ହୁଅନ୍ତୁ କି ସ୍ଥାୟୀ କର୍ମଚାରୀ ହୁଅନ୍ତୁ, ଜୀବନ ତ ସମସ୍ତଙ୍କ ସମାନ ନା। ଏବେ ଯୋଉ ତିନି ଜଣଙ୍କ ଯୋଉ ଜୀବନ ଯାଇଛି, ସେ ତିନି ଜଣଙ୍କର ପରିବାର ବର୍ଗ ଉପରେ କଣ ଏବେ ବିତୁଥିବ? ତାଙ୍କର ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କ ବାପା ମାଙ୍କ ଉପରେ କଣ ବିତୁଥିବ? ତେଣୁ ଏସବୁ କଥା ଗୁଡିକ କାହିଁକି କମ୍ପାନୀ କର୍ତ୍ତୃପକ୍ଷ ଦେଖୁନାହାନ୍ତି? ଏବଂ ରାଉରକେଲାରେ ଯୋଉ ସେଫ୍ଟି ଆଣ୍ଡ ବଏଲର ଡିପାର୍ଟମେଣ୍ଟ ଯୋଉ ରହିଛି, ତାଙ୍କ ଯୋଉ ଡେପୁଟି ଡାଇରେକ୍ଟର ଅଛନ୍ତି, ସେ ମଧ୍ୟ ସେଠି ପାଖାପାଖି 36 ଘଣ୍ଟା ସେ ମଧ୍ୟ ଅପେକ୍ଷା କରିଛନ୍ତି। ସେ ମଧ୍ୟ ତାଙ୍କ ଆଗୁଆ ମଧ୍ୟ ସେ ଯୋଉ ବିଭିନ୍ନ ରିପୋର୍ଟ ଯୋଉ କରାଯାଏ, ତାଙ୍କ ଯୋଉ ସେଫ୍ଟି ଯୋଉ ଟିମ୍ ଅଛି, ସେ ସେଫ୍ଟି ଟିମ୍ ମଧ୍ୟ କଣ କରୁଥିଲା, ଏ ତମାମ ବିଷୟକୁ ନେଇକି ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ଏବେ ସବୁଠୁ ବଡ କଥା ହେଉଛି ଯେ ତିନି ଜଣଙ୍କର ଦୁଇ ଜଣଙ୍କ ବାହାରି ସାରିଛନ୍ତି, ଆଉ ଜଣଙ୍କ ଯେତେବେଳେ ମୃତଦେହ ଠାବ କରାଯିବ ଏବଂ ତାପରେ କଣ କରାଯିବ ଏବଂ ଯୋଉ ପ୍ରକ୍ରିୟା ରହିଛି, ସରକାରୀ ପ୍ରକ୍ରିୟା ଯୋଉ ରହିଛି ବା ଯୋଉ ନିୟମ ରହିଛି ଯେ ତାଙ୍କୁ ପୋଷ୍ଟମର୍ଟମ କରାଯିବ, ତାପରେ ତାଙ୍କ ପରିବାରବର୍ଗଙ୍କୁ ଦିଆଯିବ। କିନ୍ତୁ ଏସବୁ କଥା ଭିତରେ କୋଉଠି ନା କୋଉଠି ସେ ପରିବାରର ଦୁଃଖ ନିଶ୍ଚିତ ରୂପରେ ବଢିଛି ଏବଂ ଡାଲମିଆ ସିମେଣ୍ଟ ଲିମିଟେଡ ୟା ପରେ କଣ ପଦକ୍ଷେପ ନେଉଛନ୍ତି, ଏ ହେଉଛି ସବୁଠୁ ବଡ କଥା। ଯୋଉ ରାଜଗାଙ୍ଗପୁର ବିଧାୟକ ଯୋଉ ରହିଛନ୍ତି ଡକ୍ଟର CS Rajaneka, ସେ ମଧ୍ୟ ଦାବି କରିଥିଲେ ଯେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏଭଳି ଅଘଟଣ ଯେମିତି ଆଗକୁ ନ ହବ ସେଥିପାଇଁ ମଧ୍ୟ ସେ କଡା ପଦକ୍ଷେପ ନେବା ପାଇଁ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିଥିବା ମଧ୍ୟ ଗତକାଲି ସେ କହିଥିଲେ। କିନ୍ତୁ ସବୁଠୁ ଦୁଃଖଦାୟକ ଘଟଣା ହଉଛି ସଙ୍ଗୀତା ଯେ ଏଭଳି ଭାବରେ ଯେ ଜୀବନ ଯଦି ଯିବ, ବାରମ୍ବାର ଯଦି ଯିବ, ତ ୟାର ଉତ୍ତରଦାୟୀ କିଏ ହେବେ ସଙ୍ଗୀତା?
କିନ୍ତୁ ପବନ, ଆପଣ ଏ ଘଟଣା ପରେ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଛନ୍ତି, ଯୋଉ ତିନି ଶ୍ରମିକ ନିଖୋଜ ରହିଥିଲେ ଆଉ ଦୁଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରିଛି, ସେମାନଙ୍କ ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ପରିବାର ଲୋକ ଏବେ କଣ କହୁଛନ୍ତି, ସେମାନଙ୍କର ଡିମାଣ୍ଡ ଏବେ କଣ ରହିଛି?
ଦେଖନ୍ତୁ, ଡିମାଣ୍ଡ ତ ପ୍ରଥମ ଦିନରୁ ହିଁ ଯେତେବେଳେ ଆମେ ଯାଇଥିଲୁ ତାଙ୍କ ପାଖକୁ, ସେମାନେ ଜାଣିପାରୁନଥିଲେ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଜଣାଇ ବି ନଥିଲେ ଯେ ସେମାନେ କେତେବେଳେ ମାନେ ମିସିଂ ହେଇଛନ୍ତି, କେତେବେଳେ ତାଙ୍କର ପତ୍ତା ମିଳୁନାହିଁ। ସେ ସମୟରୁ ହିଁ କୌଣସି ପ୍ରକାର କମ୍ପାନୀ କର୍ତ୍ତୃପକ୍ଷ ତରଫରୁ କୌଣସି ପ୍ରକାର ସୂଚନା ଦିଆଯାଇନଥିଲା। ଏବେ ସୂଚନା ଦିଆଯାଉଛି, ଏବେ ସେମାନଙ୍କ ମନ, ଏବେ ତ ସେମାନେ କରିବେ କଣ? ଯୋଉ ଦୁଇ ଜଣ ଥିଲେ ସେମାନେ ନିଶ୍ଚିତ ରୂପରେ ବୟସ୍କ ନୁହନ୍ତି, ସମସ୍ତେ ୟଙ୍ଗ ପିଲା। ତାଙ୍କର ଯୋଉ ଜଣ ବାହାଘର 2 ବର୍ଷ ପୂର୍ବରୁ ହେଇଥିଲା, ତାଙ୍କ ଛୋଟିଆ ପିଲାଟିଏ ଅଛି ଏବଂ ସେମାନେ ଏବେ ଏ ଘଟଣାକୁ କିଭଳି ଭାବେ ସହିବା ତ ଏତେ ସମ୍ଭବ ନୁହଁ। ଆପଣ ସଙ୍ଗୀତା ଭାବି ପାରୁଥିବେ ଯେ ଗୋଟେ ପରିବାରରେ ଯେତେବେଳେ ଏମିତି ଅଘଟଣ ଘଟିଛି, ସେମାନେ ସହିବା ଏଇ ଘଟଣାକୁ କୋଉଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ଗ୍ରହଣ କରିବା ବି ସେମାନେ ଗ୍ରହଣ ବି କରିପାରୁନଥିବେ ଯେ ଏଇଭଳି ଅଘଟଣ ଘଟିଛି, ତାଙ୍କ ପରିବାରରେ ଏତେ ବଡ ଦୁଃଖର ପାହାଡ ପଡିଛି, ଭାଙ୍ଗି ପଡିଛି। ତେଣୁ ଏ ତମାମ ବିଷୟକୁ ନେଇକି ମଧ୍ୟ ଏବେ ସେମାନେ ଡିମାଣ୍ଡ କରିବେ। ତାଙ୍କର ତ ଏବେ ଅବସ୍ଥା ଠିକ ନାହିଁ। ଯୋଉ ତିନି ପରିବାରଙ୍କ ଭିତରେ ଏଇଭଳି ଅଘଟଣ ଘଟିଛି, ସେମାନେ ସୁନ୍ଦରଗଡ଼ ଜିଲ୍ଲାର ନହେଲେ ସେମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସିକି ଏଠି କାମ କରୁଥିଲେ। ତେଣୁ ଯୋଉ ଶ୍ରମିକ ମାନଙ୍କ ମଧ୍ୟରେ ମଧ୍ୟ ଏକ ଭୟର ବାତାବରଣ ସୃଷ୍ଟି ହେଇଛି ସଙ୍ଗୀତା, ଏବଂ ଅପେକ୍ଷା କରିବାକୁ ପଡିବ ଯେ କମ୍ପାନୀ କର୍ତ୍ତୃପକ୍ଷ କଣ ପଦକ୍ଷେପ ନେଉଛନ୍ତି। ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଡିଆଇଜି, ଏସପି ସମସ୍ତେ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସେମାନେ କଣ ଏ ଉପରେ ପଦକ୍ଷେପ ନେଉଛନ୍ତି, ସରକାରଙ୍କ ତରଫରୁ କଣ ଆସୁଛି, ତାଙ୍କୁ କଣ କରାଯିବ, ଭରଣ ପୋଷଣ ଦିଆଯିବ ନା କଣ କରାଯିବ, ଏବଂ ଏଭଳି ଅଘଟଣ ଯେମିତି ଆଗକୁ ନ ହବ। ସେ ବାରମ୍ବାର ମୁଁ କହିବା ପାଇଁ ଚାହିଁବି ସଙ୍ଗୀତା ଯେ ବାରମ୍ବାର ଏଭଳି ଅଘଟଣ ଯେମିତି ଆଗକୁ ନ ହବ।
ଯେତେବେଳେ ଶ୍ରମିକଙ୍କ କଥା ଆମେ କହୁଛେ, ସେମାନେ ନିଜର ପେଟ ପୋଷିବା ପାଇଁ କାମ କରିଥାନ୍ତି। ଆଜି ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଉଛି, ତ କମ୍ପାନୀ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ କିଛି ଆଶ୍ୱାସନା ଦେଇଛନ୍ତି କି?
ଦେଖନ୍ତୁ, ପରିବାର ଲୋକଙ୍କୁ ଗତକାଲି ସନ୍ଧ୍ୟାରୁ ହିଁ କି ପରଦିନ ତ ନେଇନଥିଲେ, କିନ୍ତୁ ଗତକାଲି ସନ୍ଧ୍ୟାରେ ତାଙ୍କ ପରିବାର ଜଣଙ୍କୁ କମ୍ପାନୀ ଭିତରକୁ ନେଇଥିଲେ, ଯୋଉଠି ରେସ୍କ୍ୟୁ ଅପରେସନ ଚାଲିଥିଲା ସେ ସ୍ଥାନକୁ ନିଆଯାଇଥିଲା। ତାଙ୍କ ସହିତ କମ୍ପାନୀ କର୍ତ୍ତୃପକ୍ଷ ଡେରି ରାତିରେ ଆଲୋଚନା କରିଥିବାର ମଧ୍ୟ ଆମ ପାଖକୁ ଖବର ଆସୁଛି। କିନ୍ତୁ ଯୋଉ ଆଲୋଚନା କରିଛନ୍ତି, କଣ ଆଲୋଚନା କରିଛନ୍ତି, କଣ ଆଶ୍ୱାସନା ଦେଇଛନ୍ତି, କିନ୍ତୁ ଜୀବନ ଆଉ ଫେରିବ ନାହିଁ।
କଣ ଆଲୋଚନା କରିଛନ୍ତି, କଣ ଆଶ୍ୱାସନା ଦେଇଛନ୍ତି ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କୌଣସି ପ୍ରକାର ଆଶ୍ୱାସନା ଦିଆଯାଇଛି କି ନାହିଁ ତାହା ମଧ୍ୟ ଜଣାପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ।